କୁହାଳିଆ ସାଂସଦ କୁଆଡେ ଗଲେ ପୁରୀର? ରାଷ୍ଟ୍ରୀୟ ପ୍ରବକ୍ତା, ନ୍ୟାସନାଲ ପ୍ରବକ୍ତା ପଦୁଟିଏ କହିବେନି? ପୁରୀ ସାଂସଦ ପରେ ଆପଣ ଯେତେବେଳେ ବିରୋଧୀକୁ ଫୋକସ୍ କରି ବହୁତ କଥା ପୁରା ପେପର ଧରି ଗାଇ ଯାଉଛନ୍ତି, ୟା ଉପରେ ପେପର ଦରକାର ପଡ଼ିବନି, ଆଖି ଆଗରେ ଘଟିଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣ ସେ ସୋସିଆଲ ମିଡ଼ିଆ ଦେଖିଲେ ଖବର ପାଇଯିବେ, ପେପର ପଢ଼ି କହିବାକୁ ପଡ଼ିବନି। କହିବେନି? କାହିଁ ମୁହଁ ଲୁଚେଇଛନ୍ତି? କେଉଁଠି ମୁହଁ ଲୁଚେଇଛନ୍ତି? ଦୋଷୀକୁ ଘଣ୍ଟ ଘୋଡ଼ା ଯାଉଛି? ଆଜ୍ଞା କୁହନ୍ତୁ। 24 ଘଣ୍ଟାରେ ଆକ୍ସନ୍ ନିଏ ଏ ସରକାର, 72 ଘଣ୍ଟା ପରେ ହାତ ଖାଲି। ତେଣୁ ତୁରନ୍ତ ଦୋଷୀକୁ ତା ଠିକଣା ଜାଗାରେ, ଅଭିଯୁକ୍ତକୁ ଠିକଣା ଜାଗାରେ ପହଞ୍ଚାନ୍ତୁ, ଯେଉଁଟା ତା ଠିକଣା। କେଉଁଟା ତା ଠିକଣା ଆପଣମାନେ ବି ଜାଣନ୍ତି। ତାକୁ ସସମ୍ମାନରେ କେଉଁଠି ଫେରାର କରିଦେଇ ଖାକି ବର୍ଦ୍ଦି ଏଠି ବାଉନ୍ସର ନ ସାଜୁ। ଖାକି ବର୍ଦ୍ଦି ଦେବ ଅଭିଯୁକ୍ତକୁ ସୁରକ୍ଷା, କେତେ ଲଜ୍ଜାର କଥା କହିଲେ। ଭରସା ତୁଟି ଯାଉଛି ଖାକି ବର୍ଦ୍ଦି ଉପରୁ। ବାଉନ୍ସର ହେଇଯାଆନ୍ତୁ, ମୁଁ ବାର ବାର କହୁଛି, ଖାକି ବର୍ଦ୍ଦି ଆପଣ ପାରୁନାହାନ୍ତି, ବାଉନ୍ସର ହେଇଯାଆନ୍ତୁ, ସଟର ପକେଇ ଦିଅନ୍ତୁ, ଥାନାରେ ସଟର ବ୍ୟବସ୍ଥା କରନ୍ତୁ। ଦୋକାନ ଯେମିତି ଖୋଲିବ ସଟର ଖୋଲେ, ସେମିତି ସଟରଟେ ପକେଇ ଦିଅନ୍ତୁ, ଦୋକାନ ବନ୍ଦ। ତେଣୁ ଆମେ ତୁରନ୍ତ କଂଗ୍ରେସ ଦାବି କରିବ, ତୁରନ୍ତ ଅଭିଯୁକ୍ତକୁ ଗିରଫ କରନ୍ତୁ, ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଭିଯୁକ୍ତ ଯେମିତି ଖସି ନଯାଏ। ସତ୍ତାଧାରୀ ଦଳର କ'ଣ କହି ଭାଇ କହି ଯେଉଁ କୁହାଯାଏ, ଡର କାହାକୁ, ଭୟ କାହାକୁ? ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ, ସେଇ ହିସାବରେ ଚାରି ଦୌଡ଼ି କଟା ନ ହେଇଯାଆନ୍ତୁ। ୟାଙ୍କର ଯୁବମୋର୍ଚ୍ଚା ସଭାପତି ଗୋଟେ ଘଟଣାରେ କହିଥିଲେ ପୋଲିସ କ'ଣ କରିବ, ସେ ସେତିକିବେଳେ ଉତ୍ତର ରଖିଥିଲେ ପୋଲିସ ତ ସରକାର ଆମର, ଖାକି ବର୍ଦ୍ଦି କ'ଣ କରିବ? ଯୁବମୋର୍ଚ୍ଚାଙ୍କ ଉବାଚ ଥିଲା। ଆଉ ଯେଉଁ ଶିଶୁ ଆୟୋଗ ସେଇଟା ହେଉଛି ଦଳୀୟ କାର୍ଯ୍ୟାଳୟ ହେଇଯାଇଛି, ଆଉ ଅଧିକାରୀ ଦଳୀୟ କର୍ମୀ ପାଲଟି ଯାଇଛନ୍ତି। ଆମେ ଦେଖିନୁ ଶିଶୁ ଆୟୋଗର ଅଧିକାରୀ ଅଧ୍ୟକ୍ଷା ଯାଇ ତାଙ୍କ ପାଖରେ ପହଞ୍ଚିବା। ତେଣୁ ଦଳୀୟ କାର୍ଯ୍ୟାଳୟ ଦଳୀୟ କର୍ମୀ ଭଳି ନ ନିଜର ଭୂମିକା ଗ୍ରହଣ କରି ନିରପେକ୍ଷ ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେଣୁ ନିଶ୍ଚିତ ଭାବରେ କହିବୁ ଅଭିଯୁକ୍ତକୁ ଗିରଫ କରନ୍ତୁ, ଦୋଷୀ ଯେମିତି ଚାରି ଦୌଡ଼ି କଟା ନ ହୁଏ।